ଧନ୍ୟ କବି ଗଦାଧର ବରପୁତ୍ର ଉତ୍କଳର। ନୂଆପଡ଼ା ଜିଲ୍ଲା ମଧ୍ୟେ ଜନ୍ମ କୋମନା ଗ୍ରାମର। ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ 1906 ସାଳରେ, ନଭେମ୍ବର 7 ମଙ୍ଗଳବାରରେ ତୁଳସୀ ମାତା ଉଦରେ। ଧର୍ମପରାୟଣ ପିତା ସାଧୁ ମିଶ୍ରପୁରେ ଜନ୍ମ। ଅଭାବ ଅନାଟନରେ କଟିଲା ବାଲ୍ୟ ଜୀବନ। ଉଚ୍ଚ ପ୍ରାଥମିକ ଶିକ୍ଷା ଉତ୍ତୀର୍ଣ୍ଣ ସେ ହିନ୍ଦୀ ଭାଷା ପିତୃଦେବ ଶିଖାଇଲେ ବର୍ଣ୍ଣବୋଧ ଚଉତିଶା। କମଳଲୋଚନ ମଥୁରା ମଙ୍ଗଳ ଚଟଶାଳୀ ଅଧ୍ୟୟନ। 13 ବରଷନ୍ତେ ପିତୃଦେବଙ୍କର ହୋଇଲା ମହାପ୍ରୟାଣ। ପିଲାଟି ଦିନରୁ କେତେ ଅଭାବ କଷଣ ସହି ମା ଜେଜେମାଙ୍କ କୋଳେ ବଢ଼ିଲ ସ୍ନେହ ପାଇ। ନୈତିକ ବ୍ରାହ୍ମଣ ନମ୍ର ମିଷ୍ଟଭାଷୀ ସତ୍ୟବାଦୀ, ଗୁରୁଭକ୍ତ ପିତୃଭକ୍ତ କର୍ମଠ ସାହିତ୍ୟ ସେବୀ। ମିତ୍ର ପିତା ତୁମ ଗୋପୀନାଥ କଲେ ଉପନୟନ ସଂସ୍କାର। ପଟୁଆରୀ କର୍ମ ଶିକ୍ଷାର ଯୋଗ୍ୟତା ପାଇଁ ଗଲ ରାୟପୁର। ବେନି ଭଗିନୀଙ୍କ ସାଥେ ମା ଜେଜେମାଙ୍କୁ ନେଇ ଦିବାନିଶି ଖଟିଥିଲ ଭରଣ ପୋଷଣ ପାଇଁ। ଭଗବାନ ସାଧୁଜନ ଲାଗି ହେଲ ପଟୁଆରୀ, ଜାମାତା ବରିଲେ ତୁମ ଗୁଣ କର୍ମେ ଚିତ୍ତ ହରି। ଶୁଭ ପରିଣୟ ବିମଳା ଝିଅର କଲେ ଆପଣଙ୍କ ସାଥେ। ପ୍ରେମ ବନ୍ଧନରେ ବାନ୍ଧିଦେଲେ ଡୋରି ଲୀଳା ଲଗାଇଲ କେତେ। ପ୍ରାଥମିକ ବିଦ୍ୟାଳୟେ କାର୍ଯ୍ୟ କଲ ଶିକ୍ଷକର, 15 ଟଙ୍କା ବେତନେ ଖୁସିରେ ଚଳିଲା ଘର। ଏତେ ଦିନ ଅନ୍ତେ ପ୍ରଭୁ କୃପା ହେଲା ତୁମଠାରେ, ଯଶ ଖ୍ୟାତି ଉପୁଜାଇ ରହିଲ ହେ ସନ୍ତୋଷରେ। ଖଡ଼ିଆଳ ରାଜା ଲାଲ ସାହେବଙ୍କ ଡାକରାରେ ଦରବାରେ ଚାକିରି ଛାଡ଼ିଣ ପଦବୀ ପାଇଲ ରାଜଜ୍ୟୋତିଷ ଭାବରେ। ବରଷଟେ ରହି ଫେରି ଆସିଲ କୋମନା ପାଶ, ହୋମିଓପାଥି ଚିକିତ୍ସା କଲ କର୍ମକାଣ୍ଡ ଚାଷ। ଡାକ ମାଷ୍ଟର ବି ହୋଇଥିଲ ତୁମେ ସମୟେ କାର୍ଯ୍ୟ ତୁଳାଇ। ଜ୍ୟୋତିଷ ଗଣନା ସାହିତ୍ୟ ଚର୍ଚ୍ଚାରେ ବଳକା ଦିନ ବିତାଇ। କବି ହୋଇ ଲେଖିଗଲ ସୁନ୍ଦର କାବ୍ୟ କବିତା, ରଚିଗଲ ଓଡ଼ିଶାରେ ଜ୍ଞାନ ଗୌରବର ଗାଥା।
ପ୍ରେମାୟନ କାବ୍ୟ ତୁମ ପ୍ରଥମ ଲେଖନୀ ଝର, ସତୀଶ୍ରୀ କବିତାବଳୀ ଯୌତୁକ ଅର୍ଜୁନୋତ୍ତର। ରାମ କଥାରୁ ସୁରସ ଭଦ୍ର, ପୁଷ୍ପକ ଓ ସୀତାରାମ। ମୋର ପରିଚୟ ଓ ଚିନ୍ତାଧାରା ମହାନଦୀ ଲେଖାମାନ। ଜୀବନ୍ୟାସ ଛପା ହେଲା, ଯୋଗ ବାସିଷ୍ଠ ରହିଲା। କବି ଗଦାଧର ମିଶ୍ର ପ୍ରଭୁ ପାଦେ ମନ ଥିଲା। ବୈଶାଖ ଶୁକଳ ପ୍ରତିପଦା ବୁଧବାର ତିଥି, ଅପ୍ରେଲ 25 90 ସାଳ ହେଲା କାଳରାତ୍ରି। ପରିବାର ବନ୍ଧୁ ସାହିତ୍ୟ ସମାଜ କୁମୁନା ମାଟିକୁ ଛାଡ଼ି, ଇହଧାମ ଛାଡ଼ି ସ୍ୱର୍ଗେ ବାସ କଲ, ଆଶିଷ ଦିଅ ହେ ବାଢ଼ି। ତବ ପାଦେ ମୋର ଅନ୍ତରୁ ମିନତି, ପୂଜ୍ୟ କବି ଗଦାଧର। ଛୋଟ ନାତି ବୋହୂ ସଂଯୁକ୍ତା ରାଣୀର ପ୍ରଣତି ଗ୍ରହଣ କର। ଛୋଟ ନାତି ବୋହୂ ସଂଯୁକ୍ତା ରାଣୀର ପ୍ରଣତି ଗ୍ରହଣ କର। ମହାମାନ୍ୟ ଗଦାଧର, କେଡ଼େ ବଡ଼ ଭାଗ୍ୟ ମୋର, ତୁମ ବଂଶ ଦାୟାଦର ନେଇଛି ରକ୍ଷଣା ଭାର। ମହାମାନ୍ୟ ଗଦାଧର, କେଡ଼େ ବଡ଼ ଭାଗ୍ୟ ମୋର, ତୁମ ବଂଶ ଦାୟାଦର ନେଇଛି ରକ୍ଷଣା ଭାର। ଛୋଟ ନାତି ବୋହୂ ସଂଯୁକ୍ତା ରାଣୀର ପ୍ରଣତି ଗ୍ରହଣ କର।